ଆଜ୍ଞା, ସକାଳ 7ଟାରୁ ଆଜ୍ଞା 2ଟା ପର୍ଯ୍ୟନ୍ତ ଦୋକାନରେ ମୁଁ ବସେ ଆଜ୍ଞା। ଯାହା ଘର ଚଳାଇବା ପାଇଁ ମୁଁ କିଛି 200 250 ଟଙ୍କା ଦରକାର ନିହାତି ସାର୍। ମୁଁ ଯେହେତୁ ମୋ ସଂସାର ଏଇଥିରୁ ଚଳୁଛି, 200 250 ଟଙ୍କା ହେଲା ପରେ ମୁଁ ଆଜ୍ଞା ଘରକୁ ଆସେ, ମୁଁ ଖାଇବି 2:30 ଆଜ୍ଞା ନିଜେ ପଚାର ଯାଏ। 2:30 ରାତି 7ଟା ପର୍ଯ୍ୟନ୍ତ ପଛେ ଘରେ ଯାଏ, ଭୋଟ ମାଗି ଭୋଟ ଭିକ୍ଷା କରେ।
ସକାଳ ହେଲେ ଛତା ତଳେ ଆରମ୍ଭ ହୁଏ ଜୀବନ। ପେଟ ପାଇଁ ରାସ୍ତା କଡ଼ରେ ଖରା ବର୍ଷା ଶୀତରେ ଛତା ତଳେ କଟେ ଜୀବନ। ତାଙ୍କ ସକାଳ ଆରମ୍ଭ ହୁଏ ରାସ୍ତା କଡ଼ରେ, ଆଉ ଶେଷ ବି ହୁଏ ସେହି ରାସ୍ତା କଡ଼ରେ। ପେଟର ଭୋକ, ପରିବାରର ଭରଣ ପୋଷଣ ପାଇଁ ରାତି ନ ପାହୁଣୁ ସେ ଚାଲି ଆସନ୍ତି ରାସ୍ତା କଡ଼ର ଏହି ଫୁଟପାଥକୁ, ଆଉ ଛତାର ସାହାରାରେ ଆରମ୍ଭ ହୁଏ ଜୀବିକା। ଅନ୍ୟର ଜୋତା ସିଲେଇ କରି କରନ୍ତି ଜୀବିକା ନିର୍ବାହ।
ଯେହେତୁ ଆଜ୍ଞା ମୁଁ ଜଣେ ଗରିବ ଲୋକ, ମୁଁ ଦେଖୁଛି ଯେ ସରକାର ବହୁତ ଅବହେଳିତ ଆମ ପ୍ରତି, ଆମମାନଙ୍କ ପ୍ରତି ସରକାର ଧ୍ୟାନ ନାହିଁ। ଆଜି ଇଲେକ୍ସନ୍ ହେଲା ଆସିବେ, ସେ 500 ଟଙ୍କା ସରକାର ଦେବେ, ପୁଣି ସେ ମଦ ମାଂସ ଦେବେ, ତାପରେ ପୁଣି ଆମକୁ ଭୁଲିଯିବେ। କଥା ଆମେ ଚାହୁଁଛୁ ଯେ ଆମେ ଯେହେତୁ ମୁଁ ଜଣେ ଗରିବ ଲୋକ ଆଜ୍ଞା, ମୁଁ ଯଦି ଗରିବ, ମୁଁ ଆଜ୍ଞା ମୁଁ ଏଇ ଅବସ୍ଥାରେ ଅଛି ଆଜ୍ଞା, ମୁଁ ଆଜ୍ଞା ଘର ନାହିଁ, ଇଏ ନାହିଁ, ସେ ନାହିଁ, ମୋ ସମସ୍ୟା ହଜାର ସମସ୍ୟା। କଲେକ୍ଟର ଅର୍ଡ଼ର କରିଛନ୍ତି ପଟ୍ଟା ପାଇଁ, ତହସିଲଦାର ଦେଉନାହାନ୍ତି। ଭୂମି ନ ବୋଲି ଘର ନାହିଁ, ତୁମ ଅନାବାଦୀ ଘର ଦେଇହେବନି, ଗଭର୍ଣ୍ଣମେଣ୍ଟ ଘର ଦେଇହେବନି। ମୁଁ ଯଦି ମାନେ ମୁଁ ନିଜେ ଯେତେ ଅବହେଳିତ ଅଛି, ମୋ ତ ବହୁତ ତଳେ ଲୋକ ଦୁଃଖ ଲୋକ ଅଛନ୍ତି। ମୁଁ ଯଦି ଆଜ୍ଞା ଜୋତା ସଫା କରୁଛି, ଆଗକୁ ଜନସେବା କରିବି ମୁଁ ଯଦି ଆଜ୍ଞା, ଏଥିପାଇଁ ସରକାର ପାଇଁ ସରକାରଙ୍କ ଏଗେନଷ୍ଟରେ ଆସିଛି ଆଜ୍ଞା।
ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ଓଳିଏ ଖାଇଲେ ଓଳିଏ ଉପବାସ। କିନ୍ତୁ ସେ ସ୍ୱପ୍ନ ଦେଖିଛନ୍ତି ଅନେକ, ଲୋକଙ୍କ ସେବା କରିବେ ଆଉ ସମାଜରୁ ଦୁର୍ନୀତି ହଟାଇବେ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବେ। ଏବେ ସେ ଜୋତା ସିଲେଇ କରିବା ସହ ପଞ୍ଚାୟତ ନିର୍ବାଚନରେ ହୋଇଛନ୍ତି ପ୍ରାର୍ଥୀ। ସେ ହେଉଛନ୍ତି ଗଞ୍ଜାମରୁ ଆସି ପୁରୀ କାକଟପୁରରେ ରହୁଥିବା କାର୍ତ୍ତିକ ରାଓ। ନିଜର ଜାଗା ଖଣ୍ଡେ ନଥିବାରୁ ଘର ଖଣ୍ଡେ କରିପାରୁନାହାନ୍ତି କାର୍ତ୍ତିକ। ପ୍ରଶାସନକୁ କହି କହି ସେ ଥକି ପଡ଼ିଲେନି, କିନ୍ତୁ ସବୁଠାରୁ ନିରାଶ ହେବା ପରେ ନିଜ ଦୁଃଖକୁ ପାଥେୟ କରି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି କାର୍ତ୍ତିକ। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି କାର୍ତ୍ତିକ। ସକାଳୁ ଉଠି ନିଜ ପେଟ ପାଇଁ ସଂଘର୍ଷ କରୁଥିବା ବେଳେ ଅପରାହ୍ନରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରଚାର ପାଇଁ ବାହାରି ପଡ଼ୁଛନ୍ତି। ହାତରେ ନିଜର ନିର୍ବାଚନୀ ଚିହ୍ନ ମାଛ ଆଉ ପୁସିଂ କାର୍ଡ ଧରି ଘର ଘର ବୁଲି ଭୋଟ ମାଗୁଛନ୍ତି ଆଉ କହୁଛନ୍ତି, ଆମକୁ ଭୋଟ ଦିଅ, ଆମେ ଆପଣଙ୍କ ସୁଖରେ ଦୁଃଖରେ ଛିଡ଼ା ହେବୁ, ଆମେ ଗରିବ, ଆପଣଙ୍କ ଦୁଃଖ ବୁଝିପାରିବୁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।